ବିଜେଡିର ନୂଆ ପର୍ଯ୍ୟବେକ୍ଷକ ନିଯୁକ୍ତ। 30 ଜିଲ୍ଲା ପାଇଁ ନିଯୁକ୍ତ ହେଉଛନ୍ତି ନୂଆ ପର୍ଯ୍ୟବେକ୍ଷକ। କଟକ ଜିଲ୍ଲା ପାଇଁ ଉଷା ଦେବୀ, ବାଲେଶ୍ୱର ଜିଲ୍ଲାର ପ୍ରତାପ ଦେବ, ଅନୁଗୁଳକୁ ପ୍ରଶାନ୍ତ ମୁଦୁଲି, ଖୋର୍ଦ୍ଧା ପାଇଁ ପ୍ରମିଳା ମଲ୍ଲିକ, ବରଗଡ଼ ଜିଲ୍ଲାକୁ ସୁଧୀର ସାମଲଙ୍କୁ ଦାୟିତ୍ୱ ଦିଆଯାଇଛି। ସେହିଭଳି ଭଦ୍ରକ ଜିଲ୍ଲା ପାଇଁ ପ୍ରଣବ ବଳବନ୍ତ ରାୟ, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲା ଦାୟିତ୍ୱ ମିଳିଛି ଚନ୍ଦ୍ରସାରଥୀ ବେହେରାଙ୍କୁ। ବଲାଙ୍ଗୀର ଏବଂ ଦେବଗଡ଼ ଜିଲ୍ଲା ପାଇଁ ସୁଶାନ୍ତ ସିଂ, ବୌଦ୍ଧ ଜିଲ୍ଲା ପାଇଁ ସୌଭାଗ୍ୟ ନାୟକଙ୍କୁ ଦାୟିତ୍ୱ ଦିଆଯାଇଛି। କେନ୍ଦୁଝର ପ୍ରଣବ ପ୍ରକାଶ ଦାସ, ନବରଙ୍ଗପୁର ପାଇଁ ତୁଷାରକାନ୍ତି ବେହେରା, ନୟାଗଡ଼ ପାଇଁ ପଦ୍ମନାଭ ବେହେରା, ସେହିପରି ନୂଆପଡ଼ା ପାଇଁ ଦିବ୍ୟଶଙ୍କର ମିଶ୍ର ଏବଂ ପୁରୀ ପାଇଁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଗଞ୍ଜାମ ପାଇଁ ପ୍ରଫୁଲ୍ଲ ମଲ୍ଲିକଙ୍କୁ ଦାୟିତ୍ୱ ଦିଆଯାଇଛି।
ନାଇଁ, ପରିବର୍ତ୍ତନ ତ ନିଶ୍ଚିତ ଭାବେ ବିଭିନ୍ନ ସମୟରେ ବିଭିନ୍ନ ହେଇଥାଏ ବିଭିନ୍ନ ଦୃଷ୍ଟିକୋଣରୁ। ତେଣୁ ଯାହା ସେ ଉଚିତ ମନେ କରିଛନ୍ତି ଯେ ପରିବର୍ତ୍ତନର ଆବଶ୍ୟକତା ଅନୁଭବ କରିଛନ୍ତି ଦଳ ସଭାପତି, ମାନ୍ୟବର ମୁଖ୍ୟମନ୍ତ୍ରୀ, ଏବଂ ଦେଇଛନ୍ତି ସେ ଦାୟିତ୍ୱ। ଦଳ ଇଏ ଦୃଷ୍ଟିରୁ ବରିଷ୍ଠ ନେତାମାନଙ୍କୁ ତ ଦାୟିତ୍ୱ ଦେବା କଥା, ଦାୟିତ୍ୱ ଦିଆହେଇଛି। ବିଭିନ୍ନ ଦୃଷ୍ଟିକୋଣ ଉପରେ ଚିନ୍ତା କରିକିରି ଚିନ୍ତା କରାଯାଏ ଏବଂ ଦାୟିତ୍ୱ ସବୁ ଦିଆଯାଏ। ଯେହେତୁ ବିଭିନ୍ନ ଇଏରେ ବିଭିନ୍ନ ଇଲେକ୍ସନ୍ ପ୍ରୋସେସ୍ ଭିତରେ ଆଗକୁ ତ ବିଭିନ୍ନ ପ୍ରକାର ଇଲେକ୍ସନ୍ ମଧ୍ୟ ଆସୁଛି, ତେଣୁ ଆବଶ୍ୟକତାକୁ ଅନୁଭବ କରିକିରି ଦିଆହେଇଛି। ତେଣୁ ଆମେ ନିଶ୍ଚିତ ଭାବରେ ଯେଉଁ ଦାୟିତ୍ୱ ଦେଉଛନ୍ତି ନିଷ୍ଠାର ସହ କାମ କରିବୁ।
ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହେଉଛନ୍ତି। ଏ ସମ୍ପର୍କରେ ତାଙ୍କଠୁ ଅଧିକ ଅପଡେଟ୍ ନେବା। ପ୍ରୀତିକାନ୍ତ, ସଂଗଠନକୁ କେମିତି ଆହୁରି ସୁଦୃଢ଼ କରାଯିବ ସେଥିପାଇଁ ବିଜେଡି ବ୍ରିଗେଡ୍ ପ୍ରସ୍ତୁତ ଏବଂ ବିଜେଡିର ନୂଆ ପର୍ଯ୍ୟବେକ୍ଷକ ନିଯୁକ୍ତ, କେମିତି ଦେଖୁଛନ୍ତି? କେଉଁ ଜିଲ୍ଲା ପାଇଁ କାହାକୁ ଦାୟିତ୍ୱ ମିଳିଛି ଏବଂ କିଛି ଅଭିଜ୍ଞ ନେତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ଗୁରୁ ଦାୟିତ୍ୱ ଦେଇଛନ୍ତି ସୁପ୍ରିମୋ?
ପ୍ରିୟ ଦେଖନ୍ତୁ, ଏଠି ବିଜୁ ଜନତା ଦଳ ଯଦି ଆପଣ ଦେଖିବେ, ଜିଲ୍ଲା ପର୍ଯ୍ୟବେକ୍ଷକ ଆଜି ନିଯୁକ୍ତି ଦେଇଛନ୍ତି। 30 ଜିଲ୍ଲାର 30 ଜଣ ବିଜେଡି ନେତାଙ୍କୁ ଯଦି ଆପଣ ଦେଖିବେ ଜିଲ୍ଲା ପର୍ଯ୍ୟବେକ୍ଷକ ନିଯୁକ୍ତି ଦିଆଯାଇଛି। ତା ସହିତ କିଛି କିଛି ଜିଲ୍ଲା 4, 5, 3 ଏମିତି କିଛି ଜିଲ୍ଲା ସିନିୟର ଯୋଉମାନେ ନେତା ଅଛନ୍ତି, ଯଦି ଆପଣ ଦେଖିବେ 6 ଜଣ ସିନିୟର ବିଜେଡି ନେତାଙ୍କୁ ସିନିୟର ଅବଜର୍ଭର ଅର୍ଥାତ୍ ବରିଷ୍ଠ ପର୍ଯ୍ୟବେକ୍ଷକ, ବିଜେଡି ଜିଲ୍ଲା ବରିଷ୍ଠ ପର୍ଯ୍ୟବେକ୍ଷକ ହିସାବରେ ନିଯୁକ୍ତି ଦିଆଯାଇଛି। ଆପଣ ଦେଖନ୍ତୁ ଦିଟା କଥା, ଗୋଟେ ଜିଲ୍ଲା ୱାଇଜ କିଛି ଯୁବ ନେତୃତ୍ୱଙ୍କୁ ଦାୟିତ୍ୱ ଦିଆଯାଇଛି, ତା ସହିତ ଯଦି ଆପଣ ଦେଖିବେ କିଛି ବରିଷ୍ଠ ନେତାଙ୍କୁ ମଧ୍ୟ ଜିଲ୍ଲା ଦାୟିତ୍ୱ ସବୁ ଦିଆଯାଇଛି। ଅର୍ଥାତ୍ ସିନିୟର ଆଉ ଯୋଉମାନେ ରହିଛନ୍ତି ଯୁବ ନେତୃତ୍ୱ ରହିଛନ୍ତି ତାଙ୍କର ସମନ୍ୱୟ ଦେଖିବାକୁ ମିଳିଛି। ଏ ଯୋଉ ସାଙ୍ଗଠନିକ ଏଇ ଯୋଉ ନିଷ୍ପତ୍ତି ନିଆଯାଇଛି ଜିଲ୍ଲା ପର୍ଯ୍ୟବେକ୍ଷକ ହିସାବରେ ଦଳର ଆକ୍ଟିଭିଟିସ୍ ଆଗକୁ କିଭଳି ବଢିବ ଆପଣ ଜାଣିଛନ୍ତି। ଯଦିଓ ବର୍ତ୍ତମାନ କରୋନା ସମୟ ରହିଛି, ପଲିଟିକାଲ ଆକ୍ଟିଭିଟିସ୍ ନାହିଁ, କିନ୍ତୁ ଆଗକୁ ରହୁଛି ଅନେକ ନିର୍ବାଚନ ରହୁଛି। ଯେମିତି ଆପଣ ଜାଣିଛନ୍ତି ପଞ୍ଚାୟତ ନିର୍ବାଚନ, ଯଦିଓ ବର୍ତ୍ତମାନ ସମୟରେ କୁହାଯାଉଛି ବିଳମ୍ବ ହେଇପାରେ, କିନ୍ତୁ ପାର୍ଟିର ସାଙ୍ଗଠନିକ କାର୍ଯ୍ୟକ୍ରମକୁ ଆହୁରି ସୁଦୃଢ କରିବା ପାଇଁ ଯଦି ଆପଣ ଦେଖିବେ ଏଭଳି ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି। ସେ ଦୃଷ୍ଟିରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ବିକ୍ରମ କେଶରୀ ଆରୁଖ କଥା କୁହନ୍ତୁ, ତାଙ୍କୁ 5ଟି ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଇଏ 5ଟି ଜିଲ୍ଲା, 4ଟି ଗଜପତି, 5ଟି ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ସେଭଳି ଦେବୀ ପ୍ରସାଦ ମିଶ୍ରଙ୍କୁ ଗଞ୍ଜାମ, ନୟାଗଡ଼, କନ୍ଧମାଳ, ଖୋର୍ଦ୍ଧା, ପୁରୀ, ବୌଦ୍ଧ ଇଏ ଜିଲ୍ଲାର 6ଟି ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ସେଭଳି ନିରଞ୍ଜନ ପୂଜାରୀଙ୍କୁ ମଧ୍ୟ କିଛି ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ସୌମ୍ୟରଞ୍ଜନ ପଟ୍ଟନାୟକ ଯିଏ ଅଛନ୍ତି ବିଜେଡି ବିଧାୟକ, ତାଙ୍କୁ ମଧ୍ୟ କିଛି ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ପ୍ରସନ୍ନ ଆଚାର୍ଯ୍ୟ ଯୋଉ ଅଛନ୍ତି ତାଙ୍କୁ ମଧ୍ୟ କିଛି ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ମହେଶ୍ୱର ମହାନ୍ତି ଯିଏ ସିନିୟର ଅଛନ୍ତି ତାଙ୍କୁ ମଧ୍ୟ ମୟୂରଭଞ୍ଜ, କେଉଁଝର ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ତା ସହିତ ଆପଣ ଜାଣିଛନ୍ତି ଜିଲ୍ଲା ୱାରି ଯଦି ଆପଣ ଦେଖିବେ ତାହେଲେ କିଛି ନେତାଙ୍କୁ ସବୁ ଦାୟିତ୍ୱ ଦିଆଯାଇଛି। ଯେମିତି ଅନୁଗୁଳକୁ ପ୍ରଶାନ୍ତ ମୁଦୁଲିଙ୍କୁ ଦିଆହେଇଛି, ବାଲେଶ୍ୱରକୁ ପ୍ରତାପ କେଶରୀ ଦେବଙ୍କୁ ଦିଆହେଇଛି, ଭଦ୍ରକକୁ ପ୍ରଣବ ବଳବନ୍ତ ରାୟଙ୍କୁ ଦିଆହେଇଛି। ଅର୍ଥାତ୍ ପଲିଟିକାଲ ଆକ୍ଟିଭିଟି ବିଜୁ ଜନତା ଦଳର ଯୋଉ ରହିଛି ତାକୁ ଆଗାମୀ ଦିନରେ ଆହୁରି ଶୃଙ୍ଖଳିତ ଉପାୟରେ କିଭଳି ଭାବରେ କରାଯିବ ସେସବୁକୁ ଦୃଷ୍ଟିରେ ରଖିକି ବିଜେଡି ସୁପ୍ରିମୋ ଏଭଳି ନିଷ୍ପତ୍ତି ନେଇଛନ୍ତି।
ଅର୍ଥାତ୍ ପ୍ରୀତିକାନ୍ତ, ଯେହେତୁ ଆପଣ ଯେମିତି କହୁଛନ୍ତି ଆଗକୁ ପଞ୍ଚାୟତ ନିର୍ବାଚନ ରହୁଛି, ଯଦିଓ ପଞ୍ଚାୟତ ନିର୍ବାଚନ ଡିଲେ ହୋଇପାରେ, ସାମ୍ପ୍ରତିକ ସ୍ଥିତି କରୋନା ସଂକ୍ରମଣ ରହୁଛି, ଡିଲେ ହୋଇପାରେ, କିନ୍ତୁ ତା ପୂର୍ବରୁ ଇଏ ଯେଉଁ ପରିବର୍ତ୍ତନ ଦେଖାଦେଇଛି ବିଜେଡିକୁ ଯେଭଳି ଭାବେ ତୃଣମୂଳ ସ୍ତରରେ ଆଉ କେମିତି ତାକୁ ମାନେ ସୁଦୃଢ଼ କରାଯିବ ସେଇଥିପାଇଁ ଏଭଳି ପ୍ରସ୍ତୁତି?
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ ଆଗକୁ 2024 ହଉଛି ଯୋଉ ରହିଛି ସାଧାରଣ ନିର୍ବାଚନ, ତା ପୂର୍ବରୁ ଯୋଉ ନିର୍ବାଚନ ଗୁଡିକ ରହିବ ସିଏ ନିଶ୍ଚିତ ଭାବରେ ପଞ୍ଚାୟତ କଥା କୁହନ୍ତୁ, ବା ଏବେ ସୁଦ୍ଧା ପୌର ନିର୍ବାଚନ ହେଇନାହିଁ, ତେଣୁ ଇଏ ବି ରହିଛି, ପୌର ନିର୍ବାଚନ ରହିଛି, ତେଣୁ ଇଏ ନିଶ୍ଚିତ ଭାବରେ ଦଳ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ କରିବ। ତାକୁ ଦୃଷ୍ଟିରେ ରଖିକି ଏ ନିଷ୍ପତ୍ତି ନିଆଯାଇଛି ବୋଲି କୁହାଯାଉଛି ଯେ ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖିକି ଦଳ ତାର ପ୍ରସ୍ତୁତି ଆରମ୍ଭ କରୁଛି, ଆଉ ସେଥିପାଇଁ ଇଏ ସବୁ ଷ୍ଟ୍ରାଟେଜି କରାଯାଇଛି। ଯୋଉ ସିନିୟର ନେତା ଅଛନ୍ତି ତାଙ୍କୁ ମଧ୍ୟ ଜିଲ୍ଲା ଦାୟିତ୍ୱ ଦିଆହେଇଛି, ତା ସହିତ ଯୋଉମାନେ ଯୁବ ନେତୃତ୍ୱ ଅଛନ୍ତି ସେମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆହେଇଛି। ଅର୍ଥାତ୍ ଗୋଟେ ସିନିୟର ଜୁନିୟରଙ୍କ କମ୍ବିନେସନ ସମନ୍ୱୟରେ ଯୋଉ ସାଂଗଠନିକ କାର୍ଯ୍ୟକ୍ରମ ରହିଛି ତାକୁ ଆଗକୁ ବଢାଯିବ। ଇଏ ନିଷ୍ପତ୍ତି ବିଜେଡି ସୁପ୍ରିମୋ ନେଇଥିବା ଚର୍ଚ୍ଚା ହଉଛି ବିଜେଡି ମହଲରେ। ତା ସହିତ ଏକଥା ମଧ୍ୟ ଯଦି ଆପଣ ଦେଖିବେ, କାରଣ ଇଏ ଗୋଟେ କରୋନା ଯେହେତୁ ସ୍ଥିତି ରହିଛି, ବର୍ତ୍ତମାନ ଆକ୍ଟିଭିଟି ସେମିତି କିଛି ନାହିଁ, ଆଗକୁ ନିଶ୍ଚିତ ଭାବରେ ଆକ୍ଟିଭିଟି ବଢିବ। ତା ପୂର୍ବରୁ ଦଳର ଯୋଉ ସାଂଗଠନିକ ସ୍ଥିତି ଅଛି ତାକୁ ଆହୁରି ସୁଦୃଢ କରିବାକୁ ପଡିବ, ତାକୁ ଦୃଷ୍ଟିରେ ରଖିକି ଏ ନିଷ୍ପତ୍ତି ନିଆଯାଇଥିବ କୁହାଯାଉଛି।
ବିଲକୁଲ, ସାଂଗଠନିକ ସ୍ଥିତିକୁ କେମିତି ଆହୁରି ସୁଦୃଢ଼ କରାଯିବ ସେଥିପାଇଁ ଏଭଳି ପରିବର୍ତ୍ତନ କରାଯାଇଛି। 30 ଜିଲ୍ଲା ପାଇଁ ଦଳ ନୂଆ ପର୍ଯ୍ୟବେକ୍ଷକ ତାଲିକା ଘୋଷଣା କରିଛି। କିଛି ଅଭିଜ୍ଞ ନେତାଙ୍କୁ ମଧ୍ୟ ଦାୟିତ୍ୱ ମିଳିଛି। ଗୁରୁ ଦାୟିତ୍ୱ ଦେଇଛନ୍ତି ଦଳର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ ପ୍ରୀତିକା ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।